ଫାଇନାଲି ଏବେ ଦିଦି ଯାଇଛି ସେଇ କ'ଣ। Hey guys, welcome to my another vlog. ମୁଁ ଆଜି ଏବେ ଅଛି ମାଉସୀ ଘରେ, ଆଉ ଯାଇନି ଆଜି। ମାଉସୀ ପୁଅ ସିଲୁ ଭାଇ ଆସିବାର ଅଛି। ସିଲୁ ଭାଇ ଆସିଲେ ଦେଖାଯିବ। କାଲି ଯିବି କଲେଜ, ଯିବି କଲେଜରୁ ଯିବି ଘରକୁ। ଏଇଠୁ କଲେଜ ଯାଇ ଏଠୁ ବସ୍ରେ ପଳେଇବି। ତାପରେ ଘରକୁ ସେଠୁ ପଳେଇବି। ଘର ସେଠୁ ପଢ଼ାପଢ଼ି ରେଗୁଲାର କ୍ଲାସ୍ କରିବି। ଆଉ ସିଲୁ ଭାଇ କହୁଥିଲେ ନ୍ୟୁ ବାଇକ୍ ଆଣ୍ଟି, ମାନଜୁର ଡ୍ୟାମ୍ ଅଛି ଯେଉଁ ମାନଜୁର ଡ୍ୟାମ୍କୁ ବୁଲିଯିବା ପାଇଁ। ମୋ ପାଖରେ ତ ସମୟ ନାହିଁ। ମୁଇଁ ଏବେ ମୋର ଏକ୍ଜାମ୍ ଅଛି ଜାନୁଆରୀ 5, ଆଉ ସେଥିପାଇଁ ଯାଇ ହେବନି। ଆଜି 2 ତାରିଖ, ଜାନୁଆରୀ 2ରେ, କାରଣ ଆର ବର୍ଷ ଜାନୁଆରୀ 2 ତାରିଖ ଆମେ ଯାଇଥିଲୁ ସେ ଜୟଗଡ଼ ସେ ଡ୍ୟାମ୍ ନାକିସ୍ ପାଖରେ ସେଇଠି ଗୋଟେ ଡ୍ୟାମ୍ ଅଛି, ସେ ପାଖରେ ଯାଇଥିଲୁ। ଆମ ଟେନ୍ଥ ପିଲା ଟିକେ, ମାନେ ଚାରିଟା ଟେନ୍ଥ ପିଲା ପଢ଼ୁଛୁ ଆମ ଏରିଆର, ମଇଣ୍ଡା ଫଇଣ୍ଡା ଟିକେ ସବୁ ପିଲା ଯାଇଥିଲୁ। ଆଉ ଆମର ଏଇଥର ଯିବା କଥା ବି, ଏଇଥର ଯାଇନୁ। ଏଇଥର ପିଲା କେତେ ଜଣ, ଆମେ ଚାରି ପାଞ୍ଚ ଜଣ ଯାଇନୁ, ସବୁ ପିଲା ଯାଇଥିଲା। କାଲି ନାହିଁ ପରଦିନ ଯାଇଥିଲେ ସେମାନେ ଭୋଜି କରି। ଆମେ ଭୋଜି କରିଥିଲା, ଆମେ ବି ଭୋଜି କରିନୁ। କ'ଣ ମୋର ଟିକେ ଫର୍ମ ଫିଲ୍ଅପ୍ ଥିଲା, ମୁଁ ଫର୍ମ ଫିଲ୍ଅପ୍ ଯୋଗୁଁ ଯାଇପାରିଲିନି। ଅଲଗା ପିଲା କ'ଣ ହେଇଗଲେଣି ମୁଁ ଜାଣିନି। ଦୀପଙ୍କର, ସେ ଦୀପଙ୍କର ବି ଯାଇନି। ଆଉ ଏଇ ଭଳିଆ ତ ଦେଖିପାରିବେ ଭ୍ଲଗ୍ଟା ଟିକେ କାଲି ଆଜି ଯେଉଁଟା ପୋଷ୍ଟ ଟିକେ ଲେଟ୍ ହେବ। ଜାନୁଆରୀ 1 ତାରିଖ କ'ଣ କେମିତି ଘଟିଲା, କିରା ହେଲା, ଭୋଜି କେମିତି ହେଲା ସବୁ। ବାକି ଭିଡ଼ିଓ ସୁଟ୍ ବେଶୀ କରିନି, ଭାଇନା ଥିଲେ ତ। ଆଉ ଆଜି ଭାଇନା ଭୋଜି କରି ପଳେଇଲେ, ମୋତେ ଡାକୁଥିଲେ, ମୁଁ ଗଲିନି। ଆଉ ଏବେ ଉଠେଇକି ଜଷ୍ଟ ଟାଇମ୍ ହେଲାଣି 11ଟା। ଉଠେଇକି ବ୍ରସ୍ କରି ଖାଇକି ମୋବାଇଲ ଚଲାଉଛି। ଆଉ ଏ ଦେଖନ୍ତୁ, ମାଛ ଆମର ପୁରା ତିଆରି ଏବେ ହେଉଛି। ଆଉ ଏଇଟା ପୁରା ହେଲାଣି, ଟିକେ ହବ। ଆଉ ଏଇଟା କିଛି ଅଛି, ମାଛ ଛଣା ସରିଲାଣି, ଖିଆପିଆ ବି ସରିଲାଣି ମାଛ ହେଇଛି। ଏଇଟା ମାଛ ସରିଲାଣି। ଏଇଟା ମଉସା ଆମର କାଟୁଛି ଅଦା, ସେ ରସୁଣ ଫସୁଣ ଛଡ଼େଇକି ପୁରା ରେଡ଼ି। ମାଛ ଏଇଠି ହେଇଗଲା, ମାଛ ପୁରା ରେଡ଼ି ହବ ପୁରା ହେଲାଣି। ଭାତ ମୋର ଭାତଟା ହେଇଗଲା ପୁରା ଅଛି। ଟିକେ ଗ୍ୟାସ୍ ସିମ୍ କରାହେଇଛି, ସେଟା ଫୁଟୁଛି। ମାଛ ପୁରା ଲାଲ ହେଲାଣି। ସେ ମୋ ଭିଡ଼ିଓ ଦିଦି ଦେଖାଇ ପୁରା ବିଜି ଅଛି, ସେଟା ଚାଲିଛି। ଗୋଟେ ସେ ମାଛ ହେଲାଣି। ଏବେ ଦେଖିବାର ମୁଁ ମାନେ ପୁରା ମାଛ ଭାଜୁଛି ଆଉ ପାତିଆରେ ଭାଜୁଛି। ନିଜେ ଆଜି ରୋଷେଇ କରିବାକୁ ପଡ଼ୁଛି। ମାଛ ବି ହେଉଛି ଭଲ, ଚାଲିଛି ଏଇଭଳିଆ କିଛି। ଆଉ ଏଠି ମୋ ଭିଡ଼ିଓ ଦେଖିବା ଚାଲୁଛି ଏବେ, ଭିଡ଼ିଓ ଏଇଠି ମୋର ଚାଲିଛି। ଦେଖିବା ଦିଦି ଫୋନ୍ରୁ ମୋ ଭିଡ଼ିଓଟା ଦିଦି ଦେଖୁଛି ଏବେ। ଚାଲିଛି ଏଇଭଳି କିଛି, ମାଛ ପୁରା ମାନେ ଚାଲିଛି ସେଟାର ବି। ଆଉ ଲାଞ୍ଜଟା ହେଲାଣି। ଫାଇନାଲି ଏବେ ଦିଦି ଯାଇଛି ସେଇ କ'ଣ ଗ୍ରାଇଣ୍ଡିଙ୍ଗ କରି ମାଛ ପାଇଁ କ'ଣ କ'ଣ। ଆଉ ଏଠି ଗୋଟେ ମାଛ ଅଛି, ସେଇ ଗୋଟେ ମାଛ ସରିଲା ପରେ, ମାଛ ଛଣା ସରିଲା ପରେ ଦିଟା ବି ମାଛ ଖାଇସାରିଲିଣି, ଦିଟା ମାଛ ଖାଇଦେଲି। ଗୋଟେ ମାଛ ଅଛି, ଗୋଟେ ମାଛ ମୁଁ ଏବେ ଯାଉଛି ଛାଣିଦେବି। ଛାଣି ସାରିଲା ପରେ ଦିଦି ଆସିଲେ ସେ କରିବ। ଏବେ ଗାଧି ଖାଇସାରିଲି, ଏବେ ଯାଇନା ଖାଇବା। ଖାଇସାରିଲା ପରେ ଦେଖିବା ପୁଣି କ'ଣ କରୁଛି। କିଏ ମାମୁଁ ଘର ଗାଁରୁ ଆସିଛି ଭାଇ ଜଣେ, ଆଉ ତାଙ୍କ ପିଲାମାନେ କିଏ କିଏ ଆସିଛି। ଆଉ ଭାଇ କ'ଣ କି ଲାଗେ ରିସିଭ୍ କଲେନି।
ମାଛ।
।
ଏଇଠି ସବୁ।
କେତେବେଳ?
ଯିବା ଆଇଲେ ଆସିଲୁ ଆଇଲେ ବୋଲିକି ହେଇଛି।
ଏବେ ସିଲୁ ଭାଇ ପୁରା ବାଇକ୍ରେ ପୁରା ଆସିଲେ, ପୁରା ବାଇକ୍ରେ ପୁରା ଆସିଲା ଟାଟରୁ। ଆଉ ଦେଖିବା ବାଇକ୍ଟା କୋଉଠି ଅଛି।
ଏଇ ଡ୍ୟୁଟିଟାକୁ ଆମେ ମନ କରିକିରି ଆଜି ଗୋଟେ କୁରକୁରି ଖାଇଦଉ, କାଲି ଗୋଟେ ପରଦିନ ମୁଁ କୁରକୁରି ତମେ ଯାହା କର ବୁଝିଲି, ମୁଁ କୁରକୁରି କିଛି ଯାହା ହଉ ଛୁଆକୁ ଟୋଟାଲ କୁରକୁରି ନାହିଁ।
ଠିକ ସାଇ। ଠିକ। ପିଲା।
ଯୋଉ ବାଟା ହେଲେ ଠକିନା 5 ଟଙ୍କା ଜିନିଷ ଆଡ଼େ 20 ଟଙ୍କା ଖାଉ, ଦୁଃଖ ନାହିଁ, କିନ୍ତୁ ସେ କୁରକୁରି ଆଜି ଖାଇଦଉ ସେ ପଇସା।
ଏ ଭାଇ, ଏଇଟା ଗଜବ ଆଉଛି ଗୋଳା। ଏବେ ଫାଇନାଲି ଆମେ ଆସିଗଲୁ। ଏଇଟା ମାଉସୀ ଘର ଗାଁ ମେଘନାଦ, ଗୋଟେ ମେଘନାଦ ଜାଗା। ଏଇଟା ଗୋଟେ ଭୋଜି କରିବା ପାଇଁ ଗୋଟେ ଅଛି। ଗୋଟେ ସିଲୁ ଭାଇ ଦେଖ ହସୁଛି। ମାନେ ଜାଗାଟେ ଗୋଟେ ଜାଗା ହେଇଛି। ଆଉ ସିଲୁ ଭାଇ, ଲୋକେସନ୍ ବି ଡିସ୍କ୍ରିପସନ୍ରେ ଦେଇଦେବି, ଦେଖିଦେବେ। ସିଲୁ ଭାଇ ଗୋଟେ ଫୋନ୍ ଲାଜ ପୁରା ଜାଗାରେ ଭରପୁର ହେଇକି ଅଛି। ସିଲୁ ଭାଇ, ହାଇ ଟିକେ କରିଦଉନ। ରେଡ଼ି, ମାନେ ପୁରା ସେ କହିବାର କିଛି ନାହିଁ। ଗୋଟେ ପାହାଡ଼ ଅଛି ଦେଖ, ସେ ଉପରେ ଟପ୍ରେ ପୁରା। ସେ ରାସ୍ତାରୁ ଆସିଲା ବେଳେ ଦେଖୁଥିଲେ ସୂର୍ଯ୍ୟଟା ଦେଖାଯାଉଥିଲା, ଏଇଠି ଆସିଲା ବେଳକୁ ଆଉ ଜଣା ହିଁ ପଡ଼ୁନି। ମାନେ ବ୍ୟାକଗ୍ରାଉଣ୍ଡଟା କିଛି ଏଇଭଳି ଲୋକେସନ୍ରେ ଅଛି, ପୁରା ମାନେ ଗଜବ ଲାଗୁଛି। ସାଇଡ଼୍ ଟପ୍ ଗୋଟେ ପାହାଡ଼ ଅଛି। ଏ ପାହାଡ଼ ଡେଇଁଲେ କୋଉ ଗାଁ? ଆଉ ପାହାଡ଼ ଡେଇଁଲେ ଜଙ୍ଗଲ ସାଇଡ଼୍। ହଁ, ଏ ପାହାଡ଼ ଡେଇଁଲେ ଠାକୁରଗଡ଼ ଇଆଡ଼େ ଅଛି। ଏ ତାପରେ କୋଉ ଗାଁ ନାହିଁ ହେଇଥିବ। ଏଇଭଳି କିଛି ଚାରିପଟେ ଅଛି। ଆଉ କିଏ ଗୋଟେ ଦେଖ, ଏଇଟା ମାନେ ପାହାଡ଼ ଟପ୍ ଉପରେ ଯାଉଛୁ। ଆଉ ଏଇଟା ଟପ୍ ପୁରା ଅଛି। ଏଠି ଉପରକୁ ଦେଖାଯାଉଛି, ଗଜବ ଲାଗୁଛି। ଚାଲନ୍ତୁ ଯିବା ଉପରକୁ। ମାନେ ପ୍ରବଳ ହାଇଟ୍ ଅଛି। ଏଇଠି ଚପଲ ଖୋଲା ହେଇଥିଲା। ଏ ପୁରା ସେ ମୁଣ୍ଡି କଣ ମୁଣ୍ଡି ମାରି ଅଛନ୍ତି। ଯୋଉ ଚାହିଁ ଗୋଟେ ଯାଇପାରିବେ। ଏଇ ଗୋଟେ ଯିବା, ଦେଖିପାରିବେ ସାଇଡ୍ ତ ଏଇଭଳି କିଛି। ମାନେ ଉପରକୁ ଗଲା ପରେ ଲାଗିବ ଗଜ। ଏଇ ଯେ ପୁରା ବର୍ଷା ହେଇଛି ନା, ପାଣି ଫାଣି ପୁରା ହେଇଯାଇଛି। ଏଟା ବାଟ ଏଇ ଗୋଟେ ଅଛି। ଏଇ ଗୋଟେ ମଦ ବିକୁଟି ନାହିଁ, ଏଇଟା ମଦ ବିକୁନାହାନ୍ତି। ଜଷ୍ଟ ଚିପ୍ସ ଖିଆ ଖି କରୁଟି। ଫିଟୁ ଓ ଭାଇ ଭାଇ, ସତ ଗଜ ଲାଗୁଛି। ଦେଖିପାରିବେ ଉପର ଗୁଡ଼ା ଭିଉ ପୁରା ମାନେ ପୁରା ଗଜ ଲାଗୁଛି। ଏଇଭଳି କିଛି ଅଛି। ଆଉ ମାନେ ଜାଗା ଉପରେ ଏଇ କୋଉଠୁ ଆମେ ଆସିଲେ, ସେଇଠୁ ଏଇଟା ଆସିଲେ। ଏଇଠି ଆମର ମେଘନାଥ ଠାକୁର ଅଛନ୍ତି। କିଛି ପୂଜା ପୂଜି ହୁଏ। ଏଇଟା କେବେ ପୂଜା ହୁଏ ଏଇଠି? କେବେ ଗୋଟେ ପୂଜା ହୁଏ। ଆଉ ସେ ବି ଟପ୍ ଉପରେ ଏଇଭଳିଆ କିଛି ଲାଗୁଛି। ତାପରେ ଏଇଭଳି କିଛି ଅଛି। ସିଲୁ ଭାଇ ସେ ଆଗ ଆଡ଼େ ଗଲେଣି, ଆମେ ବି ଯିବା। ମାନେ ଟପ୍ ମାନେ ପୁରା ହାଇଟ୍ ଅଛି, ଗଜ ବେଶୀ ହେଇଗଲାଣି। ପଥର ପଥର ଉପରେ ଏଇଠି କିଛି ଡଙ୍ଗି ଗୋଟେ ଆସିଲାଣି। ଦେଖନ୍ତୁ ପୁରା ସାଇଡ୍ ପୁରା ଲାଇଟ୍ କମ ଆସିଲାଣି ତ ହେଇଗଲାଣି 550 ଗୋଟେ ରାସ୍ତା ଗୋଟେ ଅଛି। ସେଇ ରାସ୍ତାରେ ସିଲୁ ଭାଇ ଯାଉଛି, ମାନେ ସେ ଗଲେଣି ସିଆଡ଼େ।
ହଁ, ଯିବା। ମାଡ଼ି ମୁଡ଼ା ପଟ ଉଠା ରୁହ, ଗୋଟେ ଗୁମ୍ଫା ତମ ଦେଖି ଦଉଛି। ମକର ପୂର୍ଣ୍ଣିମାକୁ ସେଇ ପାହାଡ଼ ଟପ୍ ଉପରକୁ ପୁରା ଯାଆନ୍ତି। ଦେଖି ଦିଅନ୍ତୁ, ପୁରା ମାନେ ଗଜବ ଗୋଟେ ଅଛି ଗାଁରେ, ଗୋଟେ ନିଆରା ଗୋଟେ। ଆଉ ପ୍ରାୟ ଜାଗାରେ ଏଇଟା ମିଳେନି, କୋଉ ଗାଁରେ ଗୋଟେ ମିଳୁଛି। ଆଉ ତଳେ କୁଆଡ଼େ ଗୁମ୍ଫା ଟାଇପ୍ର କ'ଣ ଗୋଟେ ଅଛି, ସେ ତଳେ ଗୋଟେ ବାଟ ଅଛି, କିନ୍ତୁ ଉପର ଗୋଟେ ଟିକେ ଆସିଲୁ ଭାରି ଖୁସି ଲାଗିଲା ଯେହେତୁ। ଦେଖନ୍ତୁ, ଆମେ ସେଇ ଉପର ତା ଉପରକୁ ଆସି ସାରିଲୁଣି। ଚାରିପଟେ କିଛି ଏଇଭଳିଆ ଭ୍ୟୁ ରହୁଛି। ହଁ, ଯେବେ ଯେତିକି ଆଗରେ ଗୋଟେ ଅଛି, ମାନେ ଯେବେ ପାଣି ଯେତିକି ଅଛି ରହୁଛି, ଖରା, ବର୍ଷା, ଶୀତ, କାକର, ଥଣ୍ଡା, ସର୍ଦି, ଗରମି ସବୁ ସବୁରେ ଚାଲ ଦେଖିବେ। ମାନେ କାଇଁ ପାଣି ଯେତିକି ଅଛି, କିନ୍ତୁ ବର୍ଷା ପାଣି ଆଡ଼େ ଖସି ପଡ଼ିବ, ଯେତିକି ରହୁଛି ପାଇଁ ରହନ୍ତୁ। ଏ ପାଣି ଯେବେ ଯେତିକି ଏଟା ମଶା ନାହିଁ, ପୁରା କୁମ୍ଭୀର ଗୋଟେ ଅଛି, ଛୋଟ କୁମ୍ଭୀର ଗୋଟେ। ସେଇ ଉପରେ ଟପ୍ ରହିସାରିଲୁଣି। କଣ ଯଜ୍ଞ କୁଣ୍ଡ ଅଛି ଯେ ମାନେ ପୁରୁଣା ବି ରାଜା ଫାଜା କିଏ ଥିଲା କି? ଏଠି ଗୋଟେ ବାବା ଥିଲେ, ମାନେ ପୂଜା କରନ୍ତି ପୁରା। ମାନେ ଏଇଟା ବିଗତ ହଜାରେ ହେତେ ହେତେ ନଥିବ, 200 ବର୍ଷ ପୂର୍ବେ ଗୋଟେ ବାବା ଥିଲେ। ବାବା କୋଉଠୁ କୋଉଠୁ କିଛି କୋଉ ଜଣା ପଡୁନି। ବାବା ଗୋଟେ ଥିଲେ। ଗୋଟେ ଗୁମ୍ଫାଟେ ଅଛି, ଗୋଟେ ଗୁମ୍ଫା ଅଛି। ସେଇ ଗୁମ୍ଫାରେ ବାବା ତାଙ୍କର ବିବାହ କରିନଥିଲେ ଗୋଟେ, ସେ ଗୋଟେ ରହୁଥିଲେ। ଆଉ ବାବା ଜଣେ ମାନେ ପ୍ରାୟ ଏଇଭଳି କିଛି ଅଛି ଭିଉ ନଜର ଦେଖିପାରେ। ଯା ଯିବା, କୋଉ ଗୁମ୍ଫା ଯିବା? ହଁ, ଏଇ ଜାଗାରେ ଗୁମ୍ଫା ନ ଯାଇକି ପଳେଇବା ମାନେ ଗୁମ୍ଫା। ସେ ଯେତିକି ମୋଟା ଅଛି ପେଟ ସେ ନିଜେ। ଓଇ, କିଏ? ସିପୁ ଭାଇ ହଉଛି ଆମର ସିପୁ ଭାଇ, ସିଓର ସିପୁ ଭାଇ ପୁରା ଦେଖ ପୁରା, ମାନେ ସିଏ ବି ଆସୁଛି। ଦିଅ ଏଇଠୁ ପୁରା ଜମ୍ପ କର ପୁରା। ହଁ, ସିପୁ ଭାଇ ପୁରା ରେଡି ହେଇକି ଆସୁଛି ଏବେ ଆସିବା ପରେ। ସିଏ ଗୋଟେ ନାହିଁ କରୁଥିଲେ, କହିଲେ ପଳେଇବା। ହଉଛି ସିପୁ ଭାଇ ଗୋଟେ ଆତ୍ମହତ୍ୟା କରିବା, ମୁଁ ଭିଡ଼ିଓ କରିଦେଉଛି, ଆମେ କିଛି ଦୋଷୀ ନାହିଁ। ସେ ତାଙ୍କର ସବୁ ଯାହା ହେଲେ ବି ଗୁମ୍ଫା ଭିତରୁ କିଛି ନାହିଁ। ଇ ସାପ ଫାପ ଥିବ ଏ ଗୁମ୍ଫାରେ, ସାପ ସୁବା ଦିଅ। ହଁ, ମାନେ ଏଇ ପୁରା ଏଭଳି କିଛି ଅଛି। ଆଉ ଗୁମ୍ଫା ଭିତରୁ ପୁରା ମାନେ ଗୋଟେ ଗୁମ୍ଫା ବାବା ରୁହନ୍ତି, ଜଣା ପଡୁନି।
ଏ ଭିତରେ ବହୁତ ବର୍ଷ ତଳେ ବାଘ ଛୁଆ ଥିଲେ।
ବାଘ ଉଠିଲେ କି ଯୋଉ ବାବା ଉଠିଲେ?
ବାଘ ଏଇ ତଳେ ନା ଏଇ ତଳେ କୋଉଠି ରହୁଥିଲେ?
ବାଘ ତଳେ ଥିଲେ, ଛୁଆ କିନ୍ତୁ ରହୁଥିଲେ।
କୋଉ ଛୁଆ? ମଣିଷ?
ବାଘ ଛୁଆ।
ବାଘ ଛୁଆ।
ଦିଟା ଛୁଆ ନନ୍ଦନକାନନରେ ଛାଡା ହେଇଛି।
ଏଇଠୁ ନାଇଁ କି? ଏବେ ଅଛନ୍ତି କି ନନ୍ଦନକାନନରେ?
ହେରା ମରବେ ନା।
ଜଣେ ବଞ୍ଚିଛି, ଜଣେ ମରିଗଲା।
ଏଇଠି ଏଇଭଳି କିଛି ଅଛି। ଆଉ ମାନେ
ସେ ପିଲାଟି ଟିକେ କର, ସେ ଟିକେ ହାରାସ ହେଇଗଲାଣି ଚାଲି ଚାଲି।
ସିଏ ଆମର ଭାଇ ଜଣେ ଆସୁ ଆସୁ ମାନେ ତାର କୋଲ୍ଡ ଡ୍ରିଙ୍କସ୍ ଟିକେ ନାହିଁ ଯେ ସେ ଆସିପାରୁନାହାନ୍ତି, ପୁରା ରହିଛି ଏଇଠି ପୁରା। ମାନେ ଏଇଠି ଗୋଟେ ବାଘ ଦିଟା ଥିଲେ, ବାଘ ଛୁଆ ମାନେ ସବୁ ଏଇଠି ରହୁଥିଲେ। ଏଇଠୁ ବାଘ ନେଇକି ନନ୍ଦନକାନନ ଛାଡା ହେଇଛି। ଆଉ ପାହାଡ଼ ଫାହାଡ଼ ପୁରା ମାନେ ପୁରା ଗୋଟେ ନିଆରା ଗୋଟେ ଲାଗୁଛି। ଏଇଟା ଦେଖିପାରୁଥିବେ ଏଇଭଳି। ଏଇଠି ହୋମ ହଉଥିଲା ଆମର, ମାନେ ହଉଛି। ସେ ତିନି ଜଣ ସେଇଠି ଅଛନ୍ତି। ଯିବା ଉପରକୁ ପୁଣି। ସତରେ କି କଣ? ଆଁ ଚିଲାଇ ମୁଁ ତମ ନାଁ ମୋ ନାଁ ଲେଖୁଛି ପାହା କିରା ସତରେ ବୋଲେ କୁହ, ଆମ ଆଡେ ପିଲା ପୁରା ଆଇବେ ଲେଖିବରେ। ଏ କାର କେବେ ହେଇଛି କି ନା ତମେ ଜାଣିବାରେ? ଏଇଠି କୁଆଡେ କୁହା ହଉଛି କି ମାନେ ଯିଏ କଣ କି ଦି ପ୍ରେମୀ ଯୁଗଳ ମାନେ ଯିଏ ନାଁ ଲେଖିବ, ମାନେ ତା ନାଁଟା ମାନେ ପୁରା ତାଙ୍କର ସତ ସେ ପୁରା ମାନେ ବାହାଘର ହବା ଯାଏ। ଏଇଠି କିଛି ଅଛି, ଠାକୁର ସେଇ ଦିଅନ୍ତି। ମାନେ ଏଇଭଳି କିଛି ଦେଖିପାରୁଥିବେ, ଏଇଭଳି ଅଛି। ସେଇଠୁ ଆମେ ଆସିଲେ ଏବେ ସେଇ ଗୁମ୍ଫା। ଆଉ ଏଇ ମୁଁ କୁହନ୍ତି ଏଇ ପଥର, ସେ ଯୋଉ ଜାଗାରେ ବି ପଥର ଠିଆ ଟିକେ ଲେଖିଲେ ସେ ତାଙ୍କର ଯାହା ଲେଖିଥିବେ, ମାନେ ଯାହା ନାହିଁ ଯାହା ନାଁ ଦି ଜଣ ଲେଖିଥିବେ ସେୟା ହିଁ ଘଟେ। ମାନେ ଏଇଭଳି କିଛି ଚାଲୁଛି। ଆଉ ମାନେ ଏଇଭଳି କିଛି ଏଇଭଳିଆ ନଜର ଅଛି। ସେଇ ସାଇଡ୍ରେ ଜଙ୍ଗଲ ଜଙ୍ଗଲରେ ଆମର ବିଦ୍ୟୁତ ଯାଇଛି। ଏ ସାଇଡ୍ ଦେଖନ୍ତୁ, ସାଇଡ୍ରେ ପୁରା ଯାଇ ଯାଇ ସେ ଆମ ସେ ସାଇଡ୍ରେ ପୁରା ଯାଇ ଯାଇ ବିଦ୍ୟୁତ ଯାଇଛି, ଏଇଭଳି କିଛି ଯାଇଛି। ମାନେ ପୁରା ଗଜବ। ସେ ତଳେ କ'ଣ ଗୋଟେ ରାସ୍ତା ଗୋଟେ ଅଛି, ସେ ଗୋଟେ ଯିବାର ଅଛି। ଭିଡ଼ିଓ ତ ଲମ୍ବା ହେଇଗଲାଣି, ହେଲେ ବି ଦେଖାଯିବା। ମାନେ ପଥର ପୁରା ପାଣି ହେଇ ହେଇ ପଥର ବି କ୍ଷୟ ହେଇସାରିଲାଣି।
ଯୋଉମାନଙ୍କର ନାଁ ସବୁ ହେଇସାରିଲା ନା, ଯୋଉମାନଙ୍କର କନଫର୍ମ ହେଇସାରିଲା ନା ଲିଭିଗଲା।
ସିଲ ଭାଇ ତାକୁ ନାଁରେ 5ଟା ଲେଖିଛି, ଦେଖାଯାଉ କେତେଟା ଠିକ ହଉଛି। ଆକ୍ଚୁଆଲି
ପୁଣି କୁଆଡ଼େ ଗୋଟେ କମେଡି କରିବ।
ଏଇଭଳିଆ ମାନେ ପୁରା ରେଡ଼ି ନାଇଁ, ଆମେ ମିଛ କହିଲି, ଆକ୍ଚୁଆଲି ହେଇଭଳିଆ କିଛି ନାହିଁ, ଠକିଦେଲି। କ'ଣ କିଏ କିଏ କହୁଛି। ଗୋଟେ ଗୋଟେ ଦେଖ, ଲେଖା ହେଇଛି ସିପୁନ ପ୍ଲସ୍ ମଧୁସ୍ମିତା। ସେ ଭାଇ ଏଇଟା କିଏ ଆକ୍ଚୁଆଲି? ମଧୁସ୍ମିତା ଏଇଟା କିଏ ଗୋଟେ? ସିପୁ ଭାଇ ସେଇଟା କଥା ହେଇକି ଯାଉଥିଲେ।
ଠିକ ଟାଇମରେ ମୁଇଁ ମନେ ମତେ ଶୁଣିଦେଲି ଟିକେ, ସେ ମତେ କହିଲେ କହନି କହନି, ହେଲେ କହି ସିପାଇ ମଧୁସ୍ମିତା କିଏ ଏଇଟା? ସିପୁ ଭାଇ, ମଧୁସ୍ମିତା କିଏ ଏଇଟା? ଆଉ ଯିଏ ଯିଏ ମତେ ଲଭ୍ କରୁଛ, ଆଇକି ଏଇଠି ସବୁ ଲେଖିଦବ, ମାନେ ମୋ ସହିତ ମ୍ୟାରେଜ କରିବାର ଅଛି ବୋଲେ ମାନେ କୁହ, ସେଟା ଠିକ ହେଇଯିବ। ଆଉ ମକର ସଂକ୍ରାନ୍ତି ଦିନ ସମସ୍ତେ ଆଇବ, ମାନେ ମୁଁ ବି ଆଇବି। ହଉ, ଉପରକୁ ପୁରା ଯିବା, ସେଠି ଖେଳ କରିବା। ଖେଳ ବୋଲେ ପୂଜା ପାଠ ଚାଲିବ। ଆସିବା ହେଇ ଉପରୁ, ମାନେ ମୁଁ ଜୁମ୍ ଇନ୍ କରିଦଉଛି, ସେ ଟପ୍ ଉପରକୁ ଯିବା। ଆଉ ଭାଇ ଆମର ଦେଖୁଛି, ଦେଖ, ଫୋନ୍ ଏକା ପଡ଼ିଯାଇଥିଲା କିରେ ସେଇଟା। ଫଟୋ ଉଠି ସାରିଲେ ଫାଇନାଲି ଭୋଜି ଫୋଜି କରିକିନା ଆସିଲୁ ହାରି।
ଏଇଟା 2 ବର୍ଷ ପୂର୍ବରୁ।
ହଁ, 2 ବର୍ଷ ପୂର୍ବରୁ କଣ ହେଲା?
ନା, ଘର ଥିଲା, ଭାଙ୍ଗିଗଲା, ମାନେ ଇଏ ହେଇଗଲା।
ଏଠି ଗୋଟେ ମେଳା ଟାଇପର ହୁଏ। ବଡ ମେଳା ହୁଏ।
ଲୋକ ଆକରେ ଦୋକାନ ବାଡ଼ି ବସେ।
ମାନେ ଏଇଭଳିଆ କିଛି ଭିଉ ଏଠି ଗୋଟେ ଥାଏ। ଟିକେ ଖାଇ ପିଇକିନା ଏଇଠି ପକେଇଛି। ଦେଖ କେତେ ମାନେ କଦର୍ଯ୍ୟ ଲୋକ ଅଛନ୍ତି, ମାନେ ପୁରା ରେଡି ପୁରା। ଆଉ ପୁରା ମାନେ ଏଇଭଳିଆ କିଛି ଅଛି। ହଁ, ମାନେ ଯୁଡେ ଷ୍ଟାଇଲ ବାଇକ୍ ଅଛି ନୂଆ, ଯେ ଯାର ନିଜ ନଜର ଗୋଟେ ଉଠିବାର ପୁରା ରେଡି। ସିଏ ପୁରା ସିଲ ଭାଇ ଦେଖ, ତାକୁ ପାଟି ଲାଗିଲା ସେଟା।
ପାଣିରେ ଭାଇ।
ମାନେ କିଛି ନଥିଲେ ପାଣି କହୁଛି।
ଏଟା ଦୂର ବହୁତ ହେଇଯାଉ, ଡିଷ୍ଟାନ୍ସ ବହୁତ ହେଇଯାଉ।
ମାନେ କୋଥା ସାଇଜ କରିବି।
ହଁ, ମୋଟା ଲକ୍ ଥିବ।
ମୋଟା ତ ସଦାବେଳେ ଲଗ।
ମାନେ ଏଇଭଳିଆ ପୁରା ମାନେ ପୁରା ଫଟୋ, ସେ ମାନେ ଫଟୋ ଉଠେଇବେ, ମୁଇଁ ବେକାରରେ ମତେ ଦେଖ ଉଠେଇବା ପାଇଁ କହୁଛି। ଆଉ ଭଲ ଲୋକ ନାହିଁ। ମାନେ ଆଜି ଏଇଟା ମାନେ ଲଙ୍ଗ ଭିଡିଓ ହେଇସାରିଲାଣି, ହେଲେ ବି ସ୍ପିଡ ଟିକେ କରିଦେବା। ରେଡି। ମାନେ ତାଙ୍କର ତେଲ ନାହିଁ, ସେ ବିନା ତେଲରେ ଆସିଛି ଭାରି। ଚିଲାଇ ମୁଁ ଚଲେଇକି ଯିବ। ଏବେ କହିବା କଥା ହେଇଯିବ, ବଡ଼ ବଡ଼ କର। ଏଇଠି ମାରା ଉପରେ ଷ୍ଟାର୍ଟ କରିଦେଲି। କାଲି ପରଶୁ 10ଟା 10 ବେଳକା। ଓଇ ଗୋଟେ ମାତ୍ରେ ଧରୁଛି ଏତେ। ଫାଇନାଲି ଆସିଗଲୁ ଦୋକାନକୁ। ଦୋକାନ ହେଲା ଦେଲେ।
ଅଛି ତ।
ଚଲ ଚିକୁ ଭାଇ, ତମ ଅର୍ଡର ଦିଅ। କ୍ୟାମେରା ନଇ ଯାଉଛୁ। ମାନେ ଖାଲି ଖାଇବା ପାଇଁ ହିଁ ପିଲେ ପୁରା ପଳେଇ ଆସିଲେ। ମୁଇଁ ମଞ୍ଚୁରିଆନ।
କଣ ଶୀଘ୍ର ହବ ଏଟା? ପୁରା ଶୀଘ୍ର ହବ।
ପୁରା ଏବେ ରେଡି ହବା ପରେ।
ଦୋକାନ ବନ୍ଦ ରହିବ।
ଚିକୁ ଭାଇ ହେଇଯାଇ ଭଳି। ରେଡି ତ? ଚାରିରେ କେହି ଦୋକାନକୁ ଆଇବନି, ମୁଁ ଦେଖେଇ ଦଉଛି। ଏଇଟା ଫାଷ୍ଟଫୁଡ ଦୋକାନ, ମାନେ ସବୁଆଡେ ପୁରା ମାରା ହେଇଛି। ସିଲ ଭାଇ କାହା ସହିତ ଗୋଟେ କଥା ଗୋଟେ। ହଁ ଭାଉଜ, ରହୁଛି। ହଁ ଭାଉଜ।
ପ୍ରୋବ୍ଲେମ।
ଫାଇନାଲି ଏବେ ପହଞ୍ଚିଗଲୁ ଫାଷ୍ଟଫୁଡ ଦୋକାନରେ। ଆଉ ସେ ସିଲ ଭାଇ ପୁରା ମାନେ ରେଡି ମଗେଇବା ଉପରେ। ଏଠି ଦେଖିବେ ଗୋଟେ ଛୁଆଟେ କେମିତି ପିଆଜ କାଟୁଛି, ମାନେ ପୁରା ରେଡି। ବହୁତ ପିଲା ପିଆଜ କାଟୁଛି। ମାନେ ଦେଖ କେତେ ସ୍ପିଡ କାଟୁଛି ପିଲାଟା। ସିଲୁ ଭାଇ କୋଉଠୁ ଶିଖିଛି? ସିଲୁ ଭାଇ 2 ବର୍ଷ ନା 12 ବର୍ଷ ପିଲାଟା। ହାଇ ଟିକେ କରିଦେ ତ, ହାଇ ଟିକେ କରିଦେ ଏଟା ନା, ହାଇ ଟିକେ କରିଦେ, ହାଇ କରିଦେ ଟିକେ। ଟିକେ ଟାଟା କରିଦେ ଇଆଡ଼େ ନେଇକି, ହାଇ କରିଦେ ଟିକେ। ଫାଇନାଲି ଦେଖୁଥିବେ, ମାନେ ଆମେ ଖାଇବୁ, ସିପୁ ଭାଇ ଆମ ପାଇଁ, ମାନେ ନାଇଁ ଆମ ପାଇଁ ମୁଁ ଗୋଟେ କଷ୍ଟ କି କଷ୍ଟ ଏଇଟା କି କଷ୍ଟ ଏଇଟା ବହିକି ଆମେ ବହିକି ଆଣିଲୁ, ସେଇଟା ଚାଲିଥିଲା ଟିକେ। ମାନେ
ଅଛନ୍ତି ବଇଣ୍ଡାରେ, କହିଲେ କଣ ରଖିଦେଇଛ, ମୁଁ କହିଲି ଆସୁ।
ମାନେ ସିପୁ ଭାଇ ଯାହା କହିବେ।
ମୁଁ ଫୋନ କରିଥିଲି ଯେ। ତମେ କୋଉ ରାଜ୍ୟ କଥା କହୁଛ ମୁଁ ଜାଣିପାରୁନି।
ଠିକ ଅଛି। ଗୋରୁ 82 ନମ୍ବର ତାଙ୍କର ତ? 82 ନମ୍ବର ତାଙ୍କର ତ?
ଦେଖେ।
ମାନେ ସିପୁ ଭାଇ ମଗେଇବେ, ତାଙ୍କ ଇଚ୍ଛାରେ ଆମେ ଖାଇବୁ।
ଖାଇବ।
ସିଏ ସୁନା ରେଗଡା ମଗେଇଲେ ବି ଆମେ ଖାଇବୁ ସେଇଟା।
ଘରେ ଥାନା ବଇଣ୍ଡା କରୁଛି।
ଏକା ସିଙ୍ଗଲ ଅଣ୍ଡାଟା ଗୋଟେ କିଏ ଖାଉଛି ଯେ କେବଳ ଯେ ତା ଉପରେ ବାଡ଼େଇଲନି ଡାଇରେକ୍ଟ କିଏ ଭଳିଆ କରନ୍ତି।
ମୁଁ ଏଇଭଳିଆ କରେ, ତୁମେ ଏଇ ଷ୍ଟାଇଲ ହୁଏ।
ଏଟା ମୁଁ ଦେଖିଛି ବଇଣ୍ଡାରେ ପୁରା ଏକାଥରେ ପିଡ଼ଟି।
ଏକାଥରେ ଅଣ୍ଡାଟା ମୋଟା ଲାଗିବନି, ପତଳାଟା ଇଆଡ଼େ ପୁଣି ଅଣ୍ଡାଟା ସବୁଆଡ଼େ ହେଇଯିବ, ଗୋଟେ କଭର ହବନି। ଅଙ୍କଲ ନେବୁ?
ମୋଟା ଦିବା ଇଏ ଖାଇବ ଖାଇବ। ବଢିଗଲେ ତ କମିଗଲା ଆଉ ଭଲ ଲାଗିବ। ଏ ଏଟା ସବୁ ନିଶାଣରେ ମିଳିଯିବ ହେଲା, ଡୁମ୍ ଡୁମ୍ କରିବୁ।
ଆଉ ଗୋଟେ ତାଙ୍କର କିନ୍ତୁ ସେଇ ଗୋଟେ ଦିନ ନେଇକି ସେ ଭାଇ।
ତୋତେ ଧରେଇ ସେ ଭିଡିଓ ବନେଇଛି କରିବ ଧରେଇ।
ଫାଇନାଲି ଏବେ ଗାଡି ଆମ ଗଳିରେ ପୁରା ହଉଛି ପୁରା, ମାନେ ଲାଇଟ୍ ଦେଖିବା, ଲାଇଟ୍ ପୁରା ପ୍ରବଳ, ବଡ଼ ବଡ଼ ସାଉଣ୍ଡ ହଉଛି। ଏଟା କୋଉ ପଟେ ଖୋଲିବ? ଓହୋ। ଗାଇଜ, ଭିଡ଼ିଓ ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର। ଆଉ ଭିଡ଼ିଓର କେଉଁ ପାର୍ଟଟା ବେଶୀ ଭଲ ଲାଗୁଛି ଆପଣମାନେ ଟିକେ କମେଣ୍ଟରେ ଜଣାଇବ। ଆଉ ଏଇଭଳିଟା ଆଜି ଥିଲା, ଭିଡ଼ିଓ ଲଙ୍ଗ ହେଇଗଲା, ଆମେ ବହୁତ ବାଟ ବୁଲି ବୁଲି ଆସିଲୁ ଭାରି। ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ହେଲେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କର। ଆଉ ମୋ ଚ୍ୟାନେଲ୍ ଏଇଭଳି ଭିଡ଼ିଓ ଆସିବ। ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିଦେଇକି ପଳେଇବେ, ନହେଲେ ଆସିଯିବ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା, ବାଏ।